ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ଇସ୍ପାତ ସହରରେ ତୁମୁଳକାଣ୍ଡ, କଣ୍ଟେନମେଣ୍ଟ ଜୋନ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ, ପୋଲିସ ଓ ସାମ୍ବାଦିକଙ୍କୁ ପଥର ମାଡ଼।
ନଜର ପକାଇବା ଏକ ବଡ଼ ଖବର ଉପରେ। କଣ୍ଟେନମେଣ୍ଟ ଜୋନ୍କୁ ବିରୋଧ, ପୋଲିସ ଓ ସାମ୍ବାଦିକଙ୍କୁ ପଥର ମାଡ଼, କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ପୁଣି ଥରେ କହି ରଖୁଛୁ, କଣ୍ଟେନମେଣ୍ଟ ଜୋନ୍କୁ ବିରୋଧ, ପୋଲିସ ଓ ସାମ୍ବାଦିକଙ୍କୁ ପଥର ମାଡ଼, କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏମିତି ଏକ ବଡ଼ ଖବର ଆସି ପହଞ୍ଚିଛି ସୁନ୍ଦରଗଡ଼ ଜିଲ୍ଲା ଇସ୍ପାତ ସହରରୁ। କେବଳ ବଫର ଜୋନ୍ ନୁହେଁ, କଣ୍ଟେନମେଣ୍ଟ ଜୋନ୍ରୁ କଟକଣା ଉଠାଇବା ପାଇଁ କଟକଣା ଉଠାଇବା ଦାବି ନେଇ କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦା ପ୍ରଶାସନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ବାରିକେଡ୍ ଭଙ୍ଗାରୁଜା, ଜଳାପୋଡ଼ା କରିବା ସହ ପୋଲିସ ଓ ସାମ୍ବାଦିକଙ୍କ ଉପରକୁ ମଧ୍ୟ ପଥରମାଡ଼ କରିଛନ୍ତି। ସାମାଜିକ ଦୂରତ୍ୱକୁ ବି ଭୁଲି ଯାଇଛନ୍ତି ସେମାନେ। ଏତେ ମାତ୍ରାରେ ପଥରମାଡ଼ କରିଛନ୍ତି ଯେ ପୋଲିସ କର୍ମୀ ଓ କିଛି ସାମ୍ବାଦିକ ଆହତ ମଧ୍ୟ ହୋଇଛନ୍ତି। ଆଜିର ସବୁଠୁ ବଡ଼ ଖବର।
ये सीधी तस्वीरें देख सकते हैं आप, नाला रोड से पत्थरबाजी हो रही है। साले साले पत्थर मारेंगे।
ସମ୍ପୃକ୍ତ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯିବା ସହ ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ରାଉରକେଲା ସହରରେ ପ୍ରବଳ ଉତ୍ତେଜନା, କଣ୍ଟେନମେଣ୍ଟ ହଟାଇବା ଦାବିରେ ପୋଲିସ ସାମ୍ବାଦିକକୁ ପଥର ମାଡ଼ ହୋଇଛି। ଏ ଘଟଣାରେ କିଛି ପୋଲିସ କର୍ମୀ ଓ କିଛି ସାମ୍ବାଦିକ ଆହତ ହୋଇଥିବା ଜଣାପଡ଼ିଛି। ରାଉରକେଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସହରର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଭାବେ ଗତ ମାସ 26 ତାରିଖରେ ଘୋଷଣା କରାଯାଇ ବିଭିନ୍ନ କଟକଣା କରାଯାଇଥିଲା। ଏକ ମାସ ପରେ ମଙ୍ଗଳବାର ବଫର ଜୋନ୍ରୁ ସମସ୍ତ କଟକଣା ପ୍ରତ୍ୟାହାର କରିନିଆଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ ଅଧୀନରେ ଥିବା ମେନ୍ ରୋଡର ବାମ ପାର୍ଶ୍ୱ ଅଞ୍ଚଳ ଯଥା ପୁରୁଣା ଷ୍ଟେସନ ରୋଡ, ଭାଟି ରୋଡ, ଦରଗା ମହଲା, ସେଣ୍ଟ୍ରାଲ ମାର୍କେଟ, ଗଣେଶ ଛକ, ନେତାଜୀ ମାର୍ଗ, ଜାମା ମସଜିଦ୍ ଗଳି, ମାଢୁ ମହାରାଜ ଗଳିରୁ କଣ୍ଟେନମେଣ୍ଟ ଆଦେଶ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରାଯାଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ଏ ସମ୍ପର୍କିତ ଏକ ଆଦେଶନାମା ପ୍ରକାଶିତ ହୋଇଛି। ଏପଟେ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ହଟାଇବାକୁ ନେଇ ଜୋନ୍ ବାସିନ୍ଦା ଦାବି କରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାଲ ଓ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଘର ଅଛି ପାଖେ ଘର ଅଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।